ଏ ଆମର ଛଣା ହେଇସାରିଲା ପରେ ଏ ଆମର କ୍ଷୀରରେ ପଡ଼ିବ। 5 ଜଣ ପରିବାର ପୋଷି ହେଉଛନ୍ତି, ସେଇଟା ବଡ଼ କଥା ଭାଇ। ଠିକ୍ କଥା ନା ନାଇଁ? ଆଉ ଲିଟିଲ୍, ତୁ ଆଗରୁ ଗୋଟା ଖାଇ ଦେଇଛୁ ଆସିଲା ଭିତରେ। ହଁ, ଏଇଟା ହବନି ଆଜି। ଆଜି ଚୋର ଧନ କିଏ? ତା ପାକସ୍ଥଳୀକୁ ନେଇ ତାକୁ ପୁରା ଗ୍ରାଇଣ୍ଡରରେ ମିନ୍ କରି ଛାଡ଼ିବ। ତାତି ଯାଉଛି ଗୋଡ଼। ହଁ, ଆସ। ତାରିଖ ଯାକେ ଛାଡ଼ିଛ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 10ଟା 15 ହେଲାଣି। ଖରା ବି ଆଜି ପ୍ରବଳ ହେଉଛି। ସକାଳୁ ବିଲବାଡ଼ି କାମ ସରିଲାଣି, ପିଲାଙ୍କର ବି ପାଠପଢ଼ା ଟ୍ୟୁସନ୍ ଯେଉଁ ଥିଲା ସେ ସରିଲାଣି। ଏବେ ବୋଉକୁ ନେଇ ଟିକେ ବଜାର ଆଡ଼େ ଯିବା। ଖରା ଆଜି ପ୍ରବଳ ବା।
ଗୋଟେ ଲଘୁଚାପ ହଉଛି।
ହଁ, ବର୍ଷା ହେବ ଯେ ଆଜି ଖରା ଭଳିଆ ଖରା ହଉ। ମଣିଷ ତ ସବୁ ସହିବ, ସେ ଖରା ହେଲେ ସହିବ, ବର୍ଷା ହେଲେ ସହିବ, ଆଉ ଶୀତ ହେଲେ ସହିବ।
ଖରାଟା ଏବେ ଅଧିକ।
ଆମେ ସବୁବେଳେ ଅଧିକ ହେଲେ ଟିକେ କହିବା, ହେଇ ଅଧିକ ଆଜି ବର୍ଷା ଗାଳିଲା, ହେଇ ଆଜି ଶୀତ ଜୋର ହେଲା, ହେଇ ଖରା ଜୋର ହେଲା। କହିବା ଲୋକ ଆମେ କହିବା। ପ୍ରକୃତି ତାର ଯାହା ଯେତେବେଳେ ଦେବା କଥା ଦେବ। କାମ ଦାମ ସଇଲାଣି। ଏ ଜଲଜିରା ପଡ଼ିଲା ନା କି? ଜଲଜିରା, ଲେମ୍ବୁ।
ଜଲଜିରା, ଲେମ୍ବୁ, ଲୁଣ, ମିଠା, ବରଫ, 5ଟା।
ଆଚ୍ଛା, କାଗଜ ପାଣି ଟିକେ ବନାଅ। ତୁ ଏଇ ପାଣି ପିଇବୁ ବୋଲି କହୁଥିଲୁ। ଲସି ଆରଥର ଦେଇଥିଲି, ବୋଉ ତାର ଅଧା ପିଇଲା, କହିଲା ଲସି ଫସି ପିଇବିନି। ଆଜି ମାମାଙ୍କୁ କହିଛି ଟିକେ ସେ ଲେମ୍ବୁ ପାଣି ବାବୁକୁ କହିବୁ ପିଇବା ସେଇଠି। ଭଲ ଲାଗିଥିଲା ଆରଥର ଲେମ୍ବୁ ପାଣି। ଆଉ ଗୋଟେ ଗିଲାସ ଦିଅ। ତମେ ସେଠି ହିଁ ରଖୁଥିଲ ବା?
ଏଠି ରହୁଥିଲା।
ହଁ, ତ କାମ ଚାଲିଛି।
କାମଟା ସେ କହିଲା ଗାଡ଼ିଟା ଟିକେ।
ଯା ହଉ, ଆଉ ଗୋଟେ ଗ୍ଲାସ୍ ଦିଅ। ଆଉ ପିଇବୁନୁ? ଭିଡ଼ ପୁରା ଛକରେ। ଏବେ ତିଆରି ହେବ ନା କ'ଣ? ଏ କ୍ଷୀର ପାଗ ହେଇଯାଇଛି ଆଉ ନା କି? ବୋଉ 10 ମିନିଟ୍ ସେ କରିବେ ନେବ। ଏଗୁଡ଼ା ମହମ ନା କ'ଣ ଭାଇ, ନା କ'ଣ? ଘିଅ ନାଇଁ? ଏ ସବୁ ଚକଡ଼ା ଚକଡ଼ି ହେଉଛି ନାଇଁ? ଓ, ଘିଅରେ ଛଣା ହେବ। ଆଚ୍ଛା, ମିଠା ବି ହେଉଛି ଆଉ ନାଇଁ? ଇଏ ବାପା ନା ମୋ? ଓହୋ, ଛେନା ମଉସା। ଦିନକୁ କେତେ କ୍ଷୀର କଲେକ୍ସନ୍ ହୁଏ?
50 ଲିଟର।
କେତେ?
50 ଲିଟର।
50 ଲିଟର। 50 ଲିଟର କ୍ଷୀରରୁ କେତେ ଛେନା ବାହାରେ?
5-6 କେଜି ଦେବେ ଆଉ।
5-6 କେଜି ଭଳିଆ ନାଇଁ କି? ତାକୁ ସବୁ ଲେମ୍ବୁରେ ଛିଣ୍ଡାନ୍ତି ନା ଆଉ କ'ଣ?
ଲେମ୍ବୁ ନୁହଁ, ପାଣି ଦିଆହବ।
କି ପାଣି?
ଛେନା ପାଣି।
ଛେନା ପାଣି ଦିଆହେବ ନାଇଁ? ସେଇ ଛେନା ପାଣିରେ ପୁଣି ଛେନା ହେବ ନାଇଁ କି? ଆଚ୍ଛା, ସେଥିପାଇଁ ଛେନାର ରେଟ୍ ତ ଏତେ। ଆମର ଇଏ ପୁରା ଘିଅରେ ଛଣା ହେଉଛି ନାଇଁ କି?
ଘିଅରେ ପୂଜା ପୂଜି ହଉଛି ତ।
ଆଜ୍ଞା।
ତେଲ ପଶିଲାଣି।
ହୁଁ, ଆପଣଙ୍କର ଘର ସବୁ କେଉଁଠି ଭାଇ?
ଏଇ ଗୋପ ଗାଁ।
ଗୋପ ଗାଁରେ। ଆଚ୍ଛା, ଇଏ କେତେ ଦିନ ହେଲା କାମ କଲେଣି ଏଠି?
ଏ କାମ କଲାଣି 15-20 ବର୍ଷ ହେଲା।
15-20 ବର୍ଷ? ନା ମ, ଏ ଭାଇକୁ ଏ ତ ଏତେ ବୟସ ଜଣା ପଡ଼ୁନି, ହସୁଛନ୍ତି ଖାଲି ମୁରୁକି ମୁରୁକି।
ଇଏ ଆଇଲାଣି 15 ବର୍ଷ।
15 ବର୍ଷ। ଏ ଭାଇ?
ସେ ଭାଇ ଲାଷ୍ଟ ଭାଇ, ସିଏ ଆଇଲାଣି 15-20 ବର୍ଷ।
ଆଜ୍ଞା।
ଇଏ ଭାଇ 2 ବର୍ଷ ଖଣ୍ଡେ ହବ।
ଇଏ ବୈଷ୍ଣବ ନନାଙ୍କର ରସାବଳି ଦୋକାନ। ଏ ସାଙ୍ଗେ ସାଙ୍ଗେ ନେବ, ଖାଇବ। ହଁ।
15-20 ମିନିଟ୍ ଛାଡ଼ି ଖାଇବ।
ହଁ, ମାନେ ଆମେ ଗଲାବେଳକୁ ଥଣ୍ଡା ହେଇଯାଇଥିବ ସେ।
ନା, ଗରମ।
ଗରମ ଥିବ।
ଆମେ 15-20 ମିନିଟ୍ ଭିତରେ ପଳେଇଯିବ।
ଆଚ୍ଛା, ଆମକୁ 15 ମିନିଟ୍ ଲାଗିବ। ମିଳିବ କି ନାହିଁ, ମିଳିବ କି ନାହିଁ?
ହଁ, ସେ ଆଗରୁ କାଲି ରାତିରେ ପଇସା ଦେଇ ଟେନସନ୍ ନଥାଏ।
ଆଚ୍ଛା, ଆମେ ତ ଆସିଲୁ, ତାଙ୍କର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଲା। ତାମାନେ ସକାଳୁ ଗୋଟେ ଭାରି ସରିବନି ବୋଧେ? ହଁ, ଦିନକୁ କେତେ ନନା ପ୍ରସ୍ତୁତ ହେଉଛି ତ? କେତେ ଥର ତିଆରି ହେଉଛି?
4-5 ଥର ଖଣ୍ଡେ।
4-5 ଥର ନାଇଁ କି?
ସକାଳ 7ଟା ଭିତରେ ଗୋଟେ।
ଆଜ୍ଞା।
7ଟାରୁ 11ଟା ଯାଏଁ ଗୋଟେ ସରିବ ଏବଂ 12ଟାରୁ ଚାଲିବ ଦିନ 3ଟା ଯାଏଁ।
ଆଜ୍ଞା।
ପୁଣି ଚାଲିବ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 7ଟା 8ଟା ଯାଏଁ।
ଦୋକାନ ପୁଣି ବନ୍ଦ କେତେବେଳେ?
ରାତି 10ଟା।
ରାତି 10ଟା ନାଇଁ?
କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି।
ହଁ, କେନ୍ଦ୍ରାପଡ଼ା ରସାବଳିକୁ ନେଇ ଫେମସ୍ ଆଉ।
ଯାହାକୁ ପଚାରିବେ ସେ କହିବେ ନନା।
ଏ ଆମର ଛଣା ହେଇସାରିଲା ପରେ ଏ ଆମର କ୍ଷୀରରେ ପଡ଼ିବ।
ଏ କ୍ଷୀରରେ ନନା କ'ଣ ସବୁ ପଡ଼ିଛି?
କ୍ଷୀରରେ ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ, ତାପରେ?
ଚିନି।
ଚିନି, ଆଉ କ'ଣ?
ହେଲା ଇଏ ଆଉ।
ମାନେ କ୍ଷୀରଟା ପୁରା ପାଗ ହେଇଛି ଆଉ କ'ଣ?
ଭଲ କି ଫୁଟିବ।
ଭଲ କିନି ଫୁଟିବ କ୍ଷୀର।
ହଁ।
ସେ ଘିଅ ଦିଆହେଲା ନା?
ଆଜ୍ଞା।
ମୁଁ ଯେତେବେଳେ ନେଇକି ଯାଏ।
ରସାବଳିର ଭାଲିଡିଟି ହେଉଛି ସେ 12 ଘଣ୍ଟା ଭିତରେ ଆଉ ନାଇଁ କି? ଦୂର ଜାଗାକୁ ନେଲେ ଆଉ।
ଦୂର।
ହଁ।
ଦୂରଟା 12।
12 ଘଣ୍ଟା ଅଧିକା ରହିବ। ଶୀତ ଦିନେ କିନ୍ତୁ ଯିବ।
ଶୀତ ଦିନେ ଯିବ, ଖାଲି ଡ୍ରାଏ ନେଲେ ସେ ରହିବ 24 ଘଣ୍ଟା ରହିବ।
ଫୁଲିଗଲେ ନେବା ଆଉ ଟିକେ ଫୁଲୁଛି।
ନାଇଁ ତ।
ଏ ଇଲାଇଚି, ଗୁଜୁରାତି ଗୁଣ୍ଡ ସବୁ ଦିଆହେଉଛି ଆଉ। ନନା, ଆପଣ ଏ କାମ କରିବା ସହିତ କେତେ ଜଣ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି?
ଆମେ 5 ଜଣ।
5 ଜଣ ନାଇଁ କି? ତା ଅର୍ଥ ବାପା ଯେଉଁ କାମଟା ଆରମ୍ଭ କରିଥିଲେ ତାକୁ ଆଗକୁ ବଢ଼େଇଛନ୍ତି ଆଉ।
ଆଜ୍ଞା।
ନାଇଁ କି? 5 ଜଣ ପରିବାର ପୋଷି ହେଉଛନ୍ତି, ସେଇଟା ବଡ଼ କଥା ଭାଇ। ଠିକ୍ କଥା ନା ନାଇଁ? ଆଉ ଇଏ ଗୋଟେ ହସ ଖୁସିରେ କାମ ଚାଲିଛି। ସେ ହୋଟେଲ ନାହିଁ ଯେ ବାସନ ଧୁଆ କି କ'ଣ।
ଖାଲି ପାର୍ସଲ, ଖାଇବା।
ଆଜ୍ଞା?
ଆଉ ଖାଇବା ସିଷ୍ଟମ୍ ନାହିଁ, ପାର୍ସଲ।
ହଁ, ଖାଲି ପାର୍ସଲ। ସେତିକି ଜଣେ ନିଯୁକ୍ତି ପ୍ରଦାନ କରିପାରୁଛି, ବଡ଼ କଥା ନା କି? ଆଜିକାଲି ତ ଅନେକ ବୁଲୁଛନ୍ତି, ଚାକିରି ବି ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ବି ସେତିକି ନିଯୁକ୍ତି କ'ଣ ଆମର ବାହାର କରୁଛି କି?
ନା।
ଅନେକ ପୋଷ୍ଟ ଦେଖୁଛନ୍ତି ଭାକାନ୍ସି, ଇଞ୍ଜିନିୟରିଂ କ୍ଷେତ୍ର ହଉ, ବିଭିନ୍ନ କ୍ଷେତ୍ରରେ ପିଲାମାନେ ଘରେ ବସିଛନ୍ତି।
ପୋଷ୍ଟିଂ ନାହିଁ।
ପୋଷ୍ଟିଂ ନାହିଁ ମାନେ କ'ଣ, ଜବ୍ ସେତିକି ଅପରଚ୍ୟୁନିଟି ବାହାରୁନି। ଆଉ ଯେତିକି ବାହାରୁଛି ତା ଭିତରେ ଟଣା ଓସରା ସବୁ। ସେଇଭଳି ଟ୍ୟାଲେଣ୍ଟ ନହେଲେ ପାଇବା ବହୁତ କଷ୍ଟ। ଯା, ଏମାନେ ଖୁସି ତ? ବାସା ସବୁ ହେଲେଣି ସେ? ସମସ୍ତେ ବାସା ହେଲେଣି। ଆଁ, ଏ ଭାଇ ପୁରା ହସ ଖୁସି ଲୋକଟି। ବାହା ହେଇନାହାନ୍ତି ଇଏ? ବାହା ହେଇନାହାନ୍ତି। ହଉ, ଆମର ଟିକେ ପାର୍ସଲ କରିଦିଅ, ଯିବା। ଛଣା ହେଉଛି ଯେତିକି, ପାର୍ସଲ ଯାଉଛି ସେତିକି। ଯେଉଁଟା ଫୁଲିଛି ସେଗୁଡ଼ା ଦିଅ, ଏଇ ପଟରୁ ଦିଅ। ଯାଉ, ଏବେ ଛେନା ପୁଣି ଆସିଲା ନା କି? ଇଏ କାମ ହେବ 3ଟା ବେଳକୁ?
ଇଏ ଏଇଠି ଚାଲିଲା ଦିନ 3ଟା ଯାକ।
ଦିନ 3ଟା ଯାକେ ଚାଲିଲା। ହଉ ବୋଉ, ଆମର ସଇଲା, ଆମେ ଯିବା। ହଁ। ଆଉ କ'ଣ ପିଇବୁ କି?
ନାଇଁ।
ହଉ, ଧନ୍ୟବାଦ। ଲିଟିଲି, ଏ ରସାବଳି ଖାଇବନି? ଲିଟିଲ କ'ଣ ତାର ଜରି ଖୋଲି ଖାଇଦେଲେଣି ଆଗରୁ। ନଟକ ଆବେ ଟିକେ ଚାଖିଦେ।
ସେ ତାର ଟିକି ଦେଇର ତାର ଖାଇ ଦେଇଛନ୍ତି।
ଟିକି ଦେଇ ଖାଇଦେଇ ତାର। ହଁ, ସେଇଟା ନଟ ଦାଦାର।
ତୋର ଝିଅର ସେଇଟା।
ନଟ, ଏଇଠି ବ। ହଁ, ଧନକୁ ଏଇଟା ଭାରି ଭଲ ଲାଗେ ତ, ମୁଁ ସେଥିପାଇଁ ତାଙ୍କ ଦୋକାନକୁ ଗଲେ ଆଣେ। ହଁ, ସେଇଠି ବ। ଧନ, କ'ଣ କେମିତି ଲାଗୁଛି? ବଢ଼ିଆ। ଆସ୍ତେ ଆସ୍ତେ ଖାଅ। ହୁଁ, ନଟିଆ ସେ ଦୋକାନଟା ଦେଖିଛି ବୋଧେ, ମୋ ସାଙ୍ଗେ ଯାଇଥିଲା ନା କ'ଣ? ଆଁ, ହଁ, ସେ ହେଇଗଲାଣି ବହୁତ ଦିନ, ତୁ ଦେଖିଛି। ଧନ, ଏଇଟା କେମିତିଆ ଲାଗୁଛି? ବଢ଼ିଆ ମାନେ କ'ଣ, ମିଠା ନା ଖଟା ନା କ'ଣ? ଝୁଅ ଲିଟିଲ୍, ତୁ ଆଗରୁ ଗୋଟା ଖାଇ ଦେଇଛୁ ଆସିଲା ଭିତରେ। ହଁ, ଏଇଟା ହବନି ଆଜି। ଆଜି ଚୋର ଧନ କିଏ?
ଏଇଟା ଖାଇଛୁ?
ଆଜି ତତେ କେକ୍ ଖାଇଥିଲା ବୋଲି ଚୋର କହୁଥିଲା, ଆଜି କିଏ ଚୋର?
ଦିଟା ଖାଇଛି।
ଦିଟା। ଲିଟିଲ୍ କେଇଟା ଖାଇଛି?
ଦିଟା ଖାଇଲେ।
ଏ ଦିଟା ମାନେ ଚୋର ତୁ ଆଜି ହେଲୁ। ଆଉ ତୁ ଆଜି ରସାବଳି ଚୋର। ଚୋର ନୁହଁ, ଚୋରଣୀ। ତାକୁ କ'ଣ କହିବେ? ଚୋରଣୀ। ରସାବଳିର ମୋତେ କେଉଁଟା ଭଲ ଲାଗେ କହିଲ? ଏଇ ଯେଉଁ କ୍ଷୀରଟା।
ସେଇଟା ଭଲ। ମତେ ଖାଇବାକୁ ନୁହଁ।
ନଟ ତାର ସ୍ଲୋ ମୋସନରେ ଖାଇବ। ଆମ ପିଲାଙ୍କର ସରିଲାଣି, ସିଏ କିନ୍ତୁ ସେଇଆକୁ ଘଣ୍ଟାଏ ଲଗେଇବ। ତାର ପୁରା ଦାନ୍ତରେ ଚୋବେଇ ଚୋବେଇ ହଜମ କରି ତା ପାକସ୍ଥଳୀକୁ ନେଇ ତାକୁ ପୁରା ଗ୍ରାଇଣ୍ଡରରେ ମିନ୍ କରି ଛାଡ଼ିବ।
ସେ ଥରେ ନେଲେ ହଜମ ହେଇସାରିଲା ପରେ ସେ ଆଉ ଥରେ ନବ।
ହଉ।
ନାଇଁ ହଁ।
ଆଜି କଲେଜ ଯାଇଛ ନା ନାଇଁ ବାବୁ? ହାଁ, କାଇଁ ଯିବ? ଅଧିକ ପାଠ ହେଇଯାଉଛି ଆଉ। ହାଁ, ଡ୍ରେସ୍ ଆଇଲେଣି? ତମେ ଯିବ ନା? ତମେ ଏଇ ଡ୍ରେସ୍ ପିନ୍ଧି ଯାଅ।
ଆଜି ହେଇଯିବ, ଯିବି।
ଆଜି ହେଇଯିବ।
4ଟା ବେଳେ।
ଆଜି କେତେ ତାରିଖ ହେଲାଣି?
ଆଜି ହେଲାଣି
9 ତାରିଖ। 9 ତାରିଖ ଦିଏ ମାନେ 1 ତାରିଖରୁ ତୁ 2 ଦିନ ଯାଇଛୁ କଲେଜ ନା କି? ଆଉ ବର୍ଷା ହେଲା 2 ଦିନ।
ବନ୍ୟା ହେଲା।
ବନ୍ୟା ହେଲା, ବର୍ଷା ହେଲା, ଛାଡ଼। 9 ଦିନ ଭିତରେ ନଟ 2 ଦିନ ଯାଇଛି କଲେଜ। ଆଉ ଝୁଅର ଭାଗ ଧନ ଅଧିକା ପଇଲା ବୋଧେ ନା କି? ହାଁ।
ଦେଲା।
ହଉ, ଖାଇବା ନେଇକିରି ପିଲାମାନେ ଆମର ଚାଲିଲେ।
ସମୟ ବର୍ତ୍ତମାନ 1:30 ହେଲାଣି। ବଜାରରୁ ଆସି ଏବେ ସେପଟେ ନନା ମାନେ ସବୁ, ଆମର ଦୁଇ ନନା, କେନ୍ଦୁ ନନା ଆଉ ଗଗନ ନନା ତଳି ଓପାଡ଼ୁଛନ୍ତି। ମୁଁ ତ ସାଢ଼େ ଆଜି ବଜାର କାମରେ ଗଲି। ସକାଳେ ସେପଟେ ଅଳ୍ପ ପୁଳା ଯାହା ବିଲ ବାଟିଆ ଫାଟିଆ ସବୁ ପକେଇଲି। ଆଉ ଆଜି ରୁଆ ରୋଇ କିଛି କରିନି, ତଳି ନଥିଲା, ସେମାନେ ଉପରା ଉପରି କରୁଛନ୍ତି। ଆଉ ଟିକି ଆମର 10ଟା ବେଳେ ତାଙ୍କୁ କ'ଣ ଖାଇବାକୁ ଦେଇ ଯାଇଥିଲା ଇଟିଲି ଫିଟିଲି। ଏବେ ଭାତ ଫାତ ଯାଉଛି, ସେମାନେ ଖାଇବେ। ଆଉ ତୁ କ'ଣ ବୁଲେଇଲ ସେଇଟା?
ପାଣି ପୁରା ଟମାଟମ କଲେ ଯାଇକି ବୁଲିବ।
ପାଣି ପୁରେଇବା ଏଇଖିଣା ଆଣିଛି କୋଦାଳ।
ସେଇଠି ରହିକି ପୁରେଇବ ପାଣି ଏଇ।
ପାଣି ସେ ବିଲ ହୁଣ୍ଡା ନାହାର ବିଲକୁ ଉଠିଛି ପାଣି ନା?
ହୁଣ୍ଡା ନାର ବିଲ, ଏଇ ଟିଟୁଆ ଦାର ବିଲ ହେଡ କରିବ।
ହଁ।
ନରିଆଡା ବିଲ ଦେଇକି ଯିବ।
ହଉ, ତୁ ଖାଇବାକୁ ଯାଉଛୁ? ହଉ, ଯା ଖାଇକିରି, ମୁଁ ପାଣି ବାଗଉଛି। ଆଉ
ପୁରା ଫୁଲ କରିଦେଇଥିବ।
ହଉ। ଲିଟିଲ୍, ତୁ କ'ଣ ଧରିଛୁ? ଲିଟିଲ୍ ତାର ପତ୍ର ଧରିଛି। ଧନ ତୋର ଛତା ଆଣିଛି। ଆଉ ଆମ ଟିକି ପାଣି ବୋଟଲ। ହଁ, ଚାଲ ଚାଲ ଚାଲ।
ଗରମ ହେଇଯାଉଛି।
କ'ଣ ହେଇଯାଉଛି? ପାଣି ବା ତାତିଛି ଆଜି, ଖରା କେମିତି ହେଉଛି। ତମେ ଆଜି ସ୍କୁଲରୁ ବେଳାଳି ପଳେଇଲ ନା କି? ହଁ, ଚାଲ। ବେଳାଳି ଆଇଛ ନା 11ଟା ବେଳେ? ଆସ୍ତେ ଆସ୍ତେ ଆସ, ସେ ପାଣିରେ ପଶି ଆସ। ହଁ, ତାତି ଯାଉଛି ଗୋଡ଼। ହଁ, ଆସ, ଚାଲ। ଚାଲ। ଲିଟିଲ୍ ତାର ଆଗରେ ମାଡ଼ି ଚାଲିଲାଣି। ଚାଲ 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 ଚାଲ। ବଢ଼ିଆ ଲାଗୁଛି। ହେଇ ଛାଇ ହେଲାଣି ବା ଧନ, ଛାଇ ହେଲାଣି। ଚାଲ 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 ବା।
ପୁଣି ପାଣି ଗୋଡ଼।
ଆଉ ମଜା ଲାଗୁଛି ଯେତେବେଳେ ଘରେ ବାଡ଼େଇ ଛାଟି ହେଉଛି, ମୁଁ ଯିବି ବିଲକୁ, ମୁଁ ଯିବି ବିଲକୁ।
ହଁ, ବଢିଆ ଲାଗୁଛି।
ମଜା ଲାଗୁଛି।
ମାଲେରେ ବଢିଆ ଲାଗୁଛି।
ମାରିଲେ ବଢ଼ିଆ ଲାଗିବ ନାଇଁ? ସେ ଉପରେ ଚାଲ।
ନା ନା, ତଳେ କଣ? ତଳେ ରୁଆ।
କ'ଣ ଉପରେ? ଉପରେ ଚାଲ। ଲିଟିଲ୍ ଯୁଆଡ଼େ ଚାଲୁଛି, ଲିଟିଲ୍ ସେ ଉପରେ ଦେଖିକି ଚାଲ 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 ଚାଲ। ହଁ, ର ର, ଗଳି ପଡ଼ିବ ସେଠି। ପାଣି ବେଶୀ ନାହିଁ, ଚାଲ, ବସିକି ଚାଲ। ହଁ, ଉଠ, ଉପରକୁ ଉଠ। ପାଣି ବେଶୀ ହୁଅ ନା, ଚାଲ। ମଜା ଲାଗୁଛି ଆଁ, ଭାରି ମଜା।
ମାଲେରେ ଚାଲ, ସାପ ଥିବ, ସାପ।
ହଁ, ଚାଲ ଚାଲ।
ତମକୁ ମାଲେ ଗଲନି।
ମତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ତ ମୁଁ ଯାଉଛି। ନାଇଁ, ତମେ ଚାଲ, ତମେ କୁନି ପିଲା, ମୁଁ ବଡ଼ ପିଲା, ମୁଁ ସମ୍ଭାଳି ଦେବି ସବୁ ଜିନିଷ। ତମେ କ'ଣ ବୟସ ହେଲାଣି? ଆ ଆ ଆ।
ସମସ୍ତେ ଯାଉଛ, ମୁଁ କାଇଁ ଉପରେ ଚାଲିବି?
ହଁ।
ମୁଁ ବି ତଳେ ଯିବି।
ଉଠିଆ, ହଁ, ଉଠିଆ। ଛାଇ ହେଲାଣି, ଛାଇ ହେଲାଣି, ଚାଲ। ବାବା ଆ, ଉଠିଆ, ମୁଁ ଉଠି ଆଇଲିଣି, ଆ।
ଏଇ ଲୋକ।
ହୁଁ, ଚାଲ।
ଆମେ ସମସ୍ତେ ଉଠି ଆଇଲୁ।
ହଁ, ଚାଲ। ଇଏ ପାଣିରେ ସବୁ ଧନ କ'ଣ ମାଛ ଆସିଥିବେ?
ହଁ।
ଆଉ କ'ଣ ଆସିଛନ୍ତି ଆ ଦେହରେ?
ପାଣି ସବୁ ପଳେଇ ଯାଉଛି ବିଲକୁ।
ହଁ, ସେ ବିଲକୁ ଯାଉଛି। ଚାଲ। ପାଣିରେ ମାଛ, ଗେଣ୍ଡା, ଆଉ କ'ଣ ସବୁ?
କଙ୍କଡ଼ା।
କଙ୍କଡ଼ା, ଚିଙ୍ଗୁଡ଼ି ଛୋଟ ଛୋଟ। ଆଉ ଇଏ ପାଣି ଯେତେବେଳେ ଧାନ ଗଛ ସବୁ ବଡ଼ ହେବ, ଆ ଦେହରେ ସବୁ ସେ ମୁଗୁରା।
ମୁଗୁରା କଣ?
ହଁ, ସେ ଗୋଟେ ମାଛ ଧରା ଯନ୍ତ୍ର। କେଉଁଥିରେ ହେଇଥିବ କହିଲୁ? ନଡ଼ିଆ ପିଞ୍ଛରେ। ନଡ଼ିଆ ପିଞ୍ଛରେ ସବୁ ବୁଣା ହେଇଥିବ, ତାକୁ ବସେଇଲେ ତା ଭିତରେ ମାଛ ସବୁ ପଡ଼ିବେ।
ଓହୋ ଓ, ତାକୁ ଇଏରେ ପକେଇ ଦବ, ତାପରେ ହାତ।
ହଁ, ତୁ ଜାଣିଗଲୁଣୁ ସବୁ। କେନ୍ଦୁ ସାରେ। ତଳି ଓପାଡ଼ିତା ଯେ ଆମେ ମା ପୁଅ ଯାଇଥିଲୁ କେନ୍ଦ୍ରାପଡ଼ା, ଆସିଲୁ ଏଇ 12:30 ଖଣ୍ଡେ ବେଳେ। ଆଉ ସାଢ଼େ ସକାଳେ ସେପଟେ ପାଣି ବାଗେଇ ବାଗେଇ ସେ ହଳ ଫଳ ବୁଲେଇଲା, ପୁଣି ଏ ବିଲ ବୁଲେଇ। ମୋର ତ ଆଜି ଏଇ ଡ୍ୟୁଟି। ଆଉ ସେ ସାଡ଼ା ଗଛ ମୂଳକୁ ଚାଲ ସାରେ। ହୁଁ, ବିଲରେ ଖାଇବାକୁ ବଢ଼ିଆ ଲାଗେ, ବଡ଼ ହୋଟେଲ। ଦାଦା, ଖାଇସାରିଲ ନା ଖାଇବ?
ଲକ୍ଷ୍ମୀ ଖଳାରେ ଖାଇବା ଲକ୍ଷ୍ମୀ ଖଳା।
ହଁ, ଧନ ପଳେଇବ ନା ରହିବ?
ରହି କ'ଣ କରିବ?
ନେ ପତ୍ରଟା ନେଇଯା।
ନନା ହେରିକା ଖାଇକିରି ତାଙ୍କର ତ ଗଲାବେଳେ ନେଇଯିବେ।
ଆଣନା ସେଠୁ, ଆଣୁନା।
ମୁଁ ସାଡ଼େ ଯିବି, ପାଣି ବାଗେଇବି।
ଆଣନା ସେଠି ବ୍ୟାଗଟା ଆଣ। ସବୁ ପଡ଼ିଲେ କ'ଣ
ସାର୍, ତମେ ଆଇଁଷ ଫାଇଁଷ ଖାଇବନି ତ ଆଜ୍ଞା?
ନା।
ଛାଡ଼ିଛ ନା କି? କେତେ ଦିନ?
30 ତାରିଖ ଯାଏଁ।
30 ତାରିଖ ଯାକେ ଛାଡ଼ିଛ।
ଦିଅ ଡାଲମା।
ଯାହା ହଉ, ପିଲାମାନେ ଆମର ଏତେ କଷ୍ଟ ହଉ ପଛେ ଯିବା, ଗୋଟେ ଜୋଶ ନନା ଆଉ ନା କ'ଣ?
ବାବା, ମୁଁ ଯିବି।
ବିଲକୁ ଯିବା, ଟିକେ ଖାଇବା ପିଇବା ନେଇ।
ମୁଁ ଯିବି।
କୁଆଡ଼େ ଯିବୁ?
ତମ ସାଙ୍ଗରେ।
ମୋ ସାଙ୍ଗରେ ଆଇଛୁ ଆଉ ମୁଁ ଯିବି ପାଣି ବାଗେଇବି ଏଇଖିଣା ଘଣ୍ଟାଏ, ତୁ ରହିବୁ ମୋ ସାଙ୍ଗରେ। ତୁ ଯା ଶୋଇବୁ ଯା।
ହଁ, ନା, ମୁଁ ରହିବି।
ନାଇଁ, ଝିଅ ତାକୁ ନେଇଯା।
ଡେଲି।
ତମେ ଆଉ ଖାଇବନି?
କଣ?
ତମେ ସାଧା ଖାଇବ।
ନେ।
ଡାଲମା ନେଇଯାଅ।
ଆଉ ଲୁଣ ଲଙ୍କା କାଇଁ?
ଲୁଣ ଲଙ୍କା ସବୁ ସେ ଜରିରେ ପଇଛି।
ଦେଲୁ ଦେ ଜରି।
ଖୋଲ।
ନିଅ ଖୋଲ।
ତା ଘାଣ୍ଟିଆ ନେଇ ଦେଇଦେ।
ସାରେ, ମୁଁ ଚାଲିଲି କାମରେ।
ବାବା, ମୁଁ ଯିବି।
ତୁ କୁଆଡ଼େ ଯିବୁ? ଗଗି ତାକୁ ଟିକେ ବୁଝେଇଲ କ'ଣ ସେ।
ତୁ କୁଆଡ଼େ ଯିବୁ? ତୁ ଆସିଲୁ ଗୋଟେ ଆମକୁ ଖାଇବାକୁ ଦେଲୁ, ସେ ହେଉଛି ବଡ଼ ଭାଗ୍ୟର କଥା।
ହେଲେ।
ହଁ, ପାଣି ଆଉ ଖବର ଦେବ ଯଦି ପାଣି ତ ହେଇଯିବ ବୋଧେ ନାଇଁ?
ହଁ। ପାନ ଆଣିନୁ?
ହଁ, ପାନ ଆଣିଛି। ହେ ନିଅ। ତମର ସେପଟେ ଜରି ଅଛି, ଆଇଁଷ ଆଣିଛି, ଝିଅ ଖାଇବ। ସାର୍, ମୁଁ ଚାଲିଲି।
ହଁ।
ହୁଁ, ଧନ ଲିଟିଲ୍ ଚାଲ।
ତମେ
ସାର୍ ନମସ୍କାର। ଯାହା ହଉ, କାର୍ଯ୍ୟକ୍ଷେତ୍ରରୁ ଅବସର ନେଲା ପରେ ଏଇ ବିଲବାଡ଼ି କାମ ଆଉ ନା କ'ଣ?
ବାବା, ଛତା ନେ। ବାବା, ଛତା ନିଅ।
ଲୋକଙ୍କ ପାଖକୁ ଖାଇବାକୁ ଆଣିବାକୁ ହବ, ତାଙ୍କ ଚା ଜଳଖିଆ ଭଲ ମନ୍ଦ।
ଆଜ୍ଞା। ଆମର ସାର୍ ଖେଳ ଶିକ୍ଷକ ଥିଲେ ହାଇସ୍କୁଲରେ, ତଥାପି ସାର୍ ଯାଇ ସ୍କୁଲରେ ଯୋଗଦାନ କରୁଛନ୍ତି ଖେଳରେ।
ଖେଳ ଆଉ ଷ୍ଟାଫ୍ ସରକାର ଖାଇବା ସବୁ ଆସିଲେ, ଷ୍ଟାଫ୍ ସରକାର ଦେଇନାହାନ୍ତି, ଦେବେ ବୋଲିକିରି କହୁଛନ୍ତି।
ଆଜ୍ଞା, ଖାଇବା ସବୁ ଆସିଥିଲେ ଆଜ୍ଞା। ଷ୍ଟାଫ୍ ତ ସର୍ଟେଜ୍ ହେଇକିନା। ଆଜ୍ଞା।
ଦେଲେ ଆଉ ଆମର କ'ଣ ଅସୁବିଧା ଅଛି? ସେ ଆଉ କାହାକୁ କାହିଁ
ତଥାପି ଅବସର ପରେ ଆପଣଙ୍କୁ ଟିକେ ବି ଖୁସି ଲାଗୁଛି ପିଲାଙ୍କ ସାଙ୍ଗରେ ନା କ'ଣ ସାର୍? ସେ ସ୍କୁଲ ଜୀବନ ଆଉ ଶିକ୍ଷକ ଜୀବନ, ଶିକ୍ଷକ ଆଉ ଛାତ୍ରମାନଙ୍କ ସହିତ ଯେଉଁ ସମ୍ପର୍କ ଭାରି ଭଲ ଲାଗେ ନା କି?
ସେ ଆଉ କ'ଣ, ବହୁତ ଭଲ ଲାଗେ।
ଏବେ ଟିକେ ଆପଣଙ୍କୁ ଅବାଗିଆ ଅବାଗିଆ ଲାଗୁଥିବ।
ଅବାଗିଆ ନାଇଁ, ଅବାଗିଆ ଇଏ କ'ଣ, ମୋର 22 ରିଟାୟାର୍ଡ ହେଲାଣି, ବୁଝିଲୁ।
ଆଜ୍ଞା, 2022ରୁ
22 କରିକିରି ଆସ୍ତେ ଆସ୍ତେ ଆଡ଼ଜଷ୍ଟ ହେଇଗଲାଣି ଆଉ କ'ଣ।
ମାନେ ସମସ୍ତଙ୍କ ସହିତ ଆଡ଼ଜଷ୍ଟ ହେଇଗଲାଣି ଆଉ।
ହଁ, କଥାବାର୍ତ୍ତା ଭଲ ମନ୍ଦ ଏମିତି ଚାଲିଛି ସାର୍ ମାନଙ୍କ ସାଙ୍ଗରେ।
କିନ୍ତୁ ସେଇ ଯେଉଁ ପିଲାଙ୍କୁ ପାଠ ପଢ଼େଇବା,
ହଁ, ସିଏ ଥିଲା ଅଲଗା ରକମ ପରିବେଶ ଆଉ ସେ ଗୋଟେ ରୁଟିନ୍ ଲାଇଫ୍
ହଁ, ରୁଟିନ୍ ଲାଇଫ୍ ଥିଲା।
ଆଉ।
ଆପଣ ଆମକୁ ପଢ଼ଉଥିଲେ ଇତିହାସ ତ ସାର୍ ଆଉ।
ହଁ, ଏଇନା ଟିକେ ବହୁତ ଅସୁବିଧା ହଉଛି।
ଆଜ୍ଞା,
ହଁ, ବହୁତ।
ସାର୍ ମାନେ ନାହାନ୍ତି।
ନାଇଁ ବା।
ହଉ ଚାଲ ଲିଟିଲ୍। ପାୱାର ଟିଲର ଥୁଆ ହେଇଛି, ପାଣି ନାହିଁ। ଏଇଟା ପୁରା ଖାଲ ବିଲ ଆଉ ସେ ଉଚୁ ନା ହେଇଯିବ ଏତିକି ପାଣି ଆଉ ବିଲ ଅଧଘଣ୍ଟା ହେଇଗଲାଣି ମୋର।
ନା, ଉଠିବନି ପାଣି। ଆଉ ଟିକେ ପାଣି ଉପରକୁ ଯାଇପାରୁନି ଟିକେ।
ଟିକେ ଖାଲ ପଟିଏ ରହୁଛି।
ଏପଟ ଲୋଡ଼ ହେଲେ ସେଠି ଉପରକୁ ଉଠିବ।
ପାଣି ବୁହା ଚାଲିଛି। ସାଙ୍ଗମାନେ, ସବୁ ମା ବାପା ମାନେ ସେମିତି। ମୋ ବୋଉକୁ ବଜାର ନେଲେ ତୁ କ'ଣ ଖାଇବୁ, କ'ଣ ପିଇବୁ, ମନା କରିବ। ଆଗେ କହିବ, ହେ ମୁଁ କ'ଣ ଖାଇବି, ତୁ କ'ଣ ଖା। ଏତେ ବର୍ଷ ହେଲାଣି, ତଥାପି ସେ କଥା ତାର ଯାଇନାହିଁ। ଘରକୁ କୁଣିଆ ମୈତ୍ର କ'ଣ ଆଣିଲେ ପିଲାମାନେ ଆଗେ ଖାଇବେ, ଯାହା ବଳିବ ମା ବାପା ଖାଇବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ନିଜ କର୍ମ ଉପରେ ବିଶ୍ୱାସ କରି ଆଗକୁ ବଢ଼। ଅନ୍ୟମାନେ କେହି ପ୍ରତିରୋଧ କଲେ ବି ତମେ ସର୍ବଦା ବିଜୟୀ ହେବ। ଜୀବନର ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରି ଆଗକୁ ବଢ଼ି ଚାଲ। ସଫଳତାର ଚାବିକାଠି ଏହି ହିଁ।